ଦୀପ୍ତିରଞ୍ଜନ ମହାରା, ଇଣ୍ଡଷ୍ଟ୍ରିଆଲ ବିଜନେସମ୍ୟାନ୍।
କ'ଣ କହିବେ, ଆପଣ ଆଜି ଡାକିବାର କାରଣ?
ଡାକିବାର କାରଣ ତ ଥିଲା ଏଇ ସରକାରକୁ ମୁଁ କହୁଛି ଚେଞ୍ଜ କରାଅ ଆଉ।
ସରକାର ଚେଞ୍ଜ କରିବା ମାନେ ଆପଣ କ'ଣ, କୋଉ ସରକାର ଚେଞ୍ଜ କରିବେ?
ନବୀନ ସରକାର, ଆଉ କ'ଣ କହିବା?
ନବୀନ ସରକାର।
ସେ କହୁଛନ୍ତି ନବୀନ ଓଡ଼ିଶା, ନବୀନ ସରକାର। ଆଉ କେତେ ଦିନ କହିବେ ନବୀନ, ନବୀନଟାକୁ ଖାଲି କରିଦେବେ, ଓଡ଼ିଶାଟାକୁ କାଟିଦେବେ। ଚେଞ୍ଜ କରିସାରିଲେଣି ନା, ସବୁ ମାଟି କରିସାରିଲେଣି। ସେଟା ଚେଞ୍ଜ କରନ୍ତୁ। ଏଠି ତ ନେତା ମନ୍ତ୍ରୀଙ୍କ କାମ ଚଳୁନି, ଏଠି ତ କାମ କିଛି ନାହିଁ ନେତା ମନ୍ତ୍ରୀଙ୍କର। କାହିଁ ବିଧାନସଭାକୁ ଯାଉଛନ୍ତି? ମୁଁ ବିଧାନସଭା ଗୋଟେ ପବିତ୍ର ଜାଗାକୁ କାହିଁକି ଏମାନେ ଯାଉଛନ୍ତି? ଲୋକଙ୍କର ଦୁଃଖ ନେଇକି ଯିବା କଥା, ସେଠି ତ କିଛି କେହି ଶୁଣୁନାହାନ୍ତି। ଏ କ'ଣ ଚାଲିଛି ବି ମୁଁ ତା ଭିତରେ ବି ବୁଝିପାରୁନି। ଏମଏଲଏ ମାନେ ତ ଯାଇକି କେଉଁଠି ନା ଗୋଟେ ଆଗେ ସବୁ ଦେଖୁଥିଲେ, ଆପଣମାନେ ଦେଖୁଥିବେ। ମୁଁ ସେଇ ଓଡ଼ିଶା ଜନତାମାନଙ୍କୁ କହୁଛି, ଆପଣ ଯେଉଁ ଭୋଟ ଦେଉଛନ୍ତି, କାହାକୁ ଦେଉଛନ୍ତି? ନେତାଙ୍କୁ। ନେତା କାହିଁକି ତ ଆପଣଙ୍କ କଥା ବୁଝୁଛି କି? ବୁଝୁନାହାନ୍ତି ନା। କାହିଁକି ଦେଉଛ, କାହିଁକି ଭୋଟ ଏମାନଙ୍କୁ? କାହିଁକି ଟଙ୍କା 500ରେ ମୁଣ୍ଡ ବିକି ଦେଉଛ କି 1000 ବିକି ଦେଉଛ? କାହିଁକି ସେମାନଙ୍କ କତିକି ଯାଉଛ? ଆରେ ଭଲ ଲୋକଟା ଗୋଟେ ମାନେ ଚେଷ୍ଟା କର ନା। ତମ ପୁଅ ନାତି ସବୁ ଯାଇକି ଦାଦନ ଖଟୁଛନ୍ତି, ତମେ ତାପରେ ବି ସେଇମାନଙ୍କୁ ଦେଉଛ। ବହୁତ ପିଲାମାନେ ଅଛନ୍ତି, କମେଣ୍ଟ ଦେବା ଜାଣିଛନ୍ତି। ଆରେ ସାମ୍ନା କରିକି ତାକୁ କୁହ ନା, ଜୋସରେ ନେଇ କୁହ। ଗୋଟେ ତାମିଲ ଲୋକଟା ସେ ଶାସନ ଚଲାଉଛି, ଓଡ଼ିଶା ଲୋକ ଯାଇ ଘର ଭିତରେ ବସିଛନ୍ତି। ଆଗରୁ ଗୋଲାମ ଥିଲେ, ଏବେ ବି ଗୋଲାମ ଅଛନ୍ତି। ଆରେ ଇଂରାଜୀ ମାନେ ଗୋଲାମ କରିକି ଗଲେ, ବର୍ତ୍ତମାନ ତାମିଲ ଲୋକ ଆସିକି ଗୋଲାମ କଲେଣି। ଆମେ ତ ଖାଲି ଗୋଡ଼ଟା ଧରିବା, ଆଉ ଆମେ ତ ଗୋଡ଼ ଧରିବାଟା ଆମ ନିୟମ ଅଛି। ସ୍ୱୟଂ ଜଗନ୍ନାଥକୁ, ମହାପ୍ରଭୁଙ୍କୁ, ଯାହାକୁ ମାନେ ସଂସାର ଯାହାର, ତାଙ୍କୁ ରୋଡ଼ରେ ଗୋଟେ ଟାଟା ଏସିରେ ବୁଲେଇ ଦେଲେ, ଆମ ଓଡ଼ିଶା ଲୋକ ତଥାପି ଘରେ ବସିଛନ୍ତି ନା। କ'ଣ ସେ ଧର୍ମ ହେଉଛି କି ଧର୍ମ ଏ? ଏଇଗୁଡ଼ା ଧର୍ମ ସବୁ? ଓଡ଼ିଶା ସଂସ୍କୃତି ବିକିକି ଧର୍ମ? ଏରେ କ'ଣ ଜାଣିବ ତାମିଲ ଲୋକଟା, କ'ଣ ଜାଣିବ ଶାସନ ବିଷୟରେ? ଆମ ଓଡ଼ିଶା ସଂସ୍କୃତି ଆମର କୁହାଯାଏ 12 ମାସରେ 13 ପର୍ବ, ଇଏ ସବୁ ମାଟି କଥା। 13 ପର୍ବ ତ ଛାଡ଼, ଗୋଟେ ବି ପର୍ବ ଭଲ କରି ଠିକ୍ରେ ହେଉନି। ଇଏ କ'ଣ ଗୋଟେ ତାମିଲ ଲୋକଟା ଆସିକି କ'ଣଟା ଭଲ ଜାଣିବ? ଖାଲି ଗୋଟେ କଥା, ଏଟାକୁ ଚେଞ୍ଜ କରିଦିଅ। ମୁଁ କହିବା ଓଡ଼ିଶାର କୌଣସି ଗୋଟେ ଭଲ ନେତା ଜଣେ ଯିଏ ବି ହଉ, ବବାଇ ହୁଅନ୍ତୁ କି ଯେକୌଣସି ଲୋକ ବି ହୁଅନ୍ତୁ, ଜଣେ ଗୋଟେ ଭଲ ସେଇ ବିଜେଡ଼ି ଲିଡରକୁ ଜଣେ ଭଲ ଗୋଟେ ଉପରକୁ ଯାଆନ୍ତୁ। ଆରେ ଦେଖ, ଆଉ ଗୋଟେ କାର୍ତ୍ତିକ ମାନେ ପାଣ୍ଡିଆନକୁ ବି ଗୋଟେ ମାନେ ଗୋଟେ କଥା କହୁଛି, ଯାହା ହଉ ତାଙ୍କ ପାଇଁ ସିଏ ଗୋଟେ ଗ୍ରେଟ୍। ମାନେ ଓଡ଼ିଆ କହିଲେନି, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବି ଓଡ଼ିଆ କହିପାରୁନାହାନ୍ତି। ତ ଏଠି ଯାହା ହଉଥିବ ଆଉ ମାନେ ଆପଣ ମିଡ଼ିଆ ଭାଇମାନଙ୍କୁ ନବୀନ ସରକାର କେବେ ବାଇ ଦେଲେଣି? କିଏ ଆସିଲେଣି ସରକାର ନା? ଆଉ ସେଇ ତ ଆମ ଆଖିରେ ଗୋଟେ ଥାଏ, ଆଖିରେ ଆମର ଅନ୍ଧପଟରୁ ବନ୍ଧା ହେଇଯାଇଛି।
ଆପଣ ଯୁବପିଢ଼ି ହିସାବରେ ପ୍ରତ୍ୟେକ ଯୁବକ ତ ସପୋର୍ଟ କରୁଛି।
କିଏ ସପୋର୍ଟ କରୁଛି ଦେଖିବା। ଆପଣ କୁହନ୍ତୁ, ସେଠି ଯେଉଁ ଖାଇବା ପେଣ୍ଡାଲଟା ଉଠେଇ ଦିଅନ୍ତୁ, କେଇଟା ଲୋକ ସେଠିକି ଯିବେ? କୁକୁର ବା ବୁଲୁଥିଲେ ପଳେଇ ଆସିବ। ଆଉ ଯଦି ସିଏ ଠିକରେ ରାଜନେତା, ଯଦି ଠିକରେ ସିଏ ଗୋଟେ ମାନେ ଏତେ ବଡ଼ ଦାୟିତ୍ୱ ମାନେ ତୁଲଉଛନ୍ତି, ଦେଖିବା ତାଙ୍କୁ କହିଲେ ଚାଲିକି ଏ ଭୁବନେଶ୍ୱର କିଛି ନାହିଁ, ତାଙ୍କ କ୍ୱାର୍ଟର କତୁରୁ ଅଧିକ ଦୂର ନାହିଁ, ତାଙ୍କ କ୍ୱାର୍ଟର କତୁରୁ ବିଧାନସଭା ଯାକେ ଏକୁଟିଆ ପଳେଇ ଆସନ୍ତୁ, ଜାଣିବେ ସେ ଠିକ୍ ଅଛନ୍ତି। କିଏ ଅଛନ୍ତି?
ଦଳକୁ ସମର୍ଥନ କରୁଛନ୍ତି ନା ଦଳରେ ଥିବା କର୍ମୀମାନଙ୍କୁ?
ଆରେ ମୁଁ କର୍ମୀକି କିଛି କହୁନି, କର୍ମୀକି ଖାଲି ଏତିକି କହୁଛି, ତମେ ମୁଣ୍ଡଟା ବିକନା, ମୁଣ୍ଡଟାକୁ ଠିକରେ ରଖ। ଇଏ ଲୋକଟାକୁ ହଟେଇକି ତମେ ନିଜେ ନିଜେ ଷ୍ଟାମିନା ହୁଅ। କାର୍ତ୍ତିକ ପାଣ୍ଡିଆନଙ୍କୁ ମୁଁ ଆପଣଙ୍କୁ ଖୋଲିକି ତ କହୁଛି, ତାକୁ ହଟେଇ ଦିଅ, ସରକାରଟାକୁ ହଟେଇ ଦିଅ। ପ୍ରତି 5 ବର୍ଷରେ ଗୋଟେ ସରକାରକୁ ଚେଞ୍ଜ କର, ଯାଇକି ଆମ ଓଡ଼ିଶା ସୁଧୁରିବ। ଗୁଜୁରାଟର ସରକାର ଦେଖ, ସେ ବି ଚିଫ୍ ମିନିଷ୍ଟର ତିନିଥର ଥିଲେ। ଗୁଜୁରାଟ ଆଜି କୋଉଠି କୋଉଠି, ସେଠି କିଛି ନଥାଇ କାହିଁକି ନା କୋଉଠି କୋଉଠି ହେଇଗଲାଣି ଗୁଜୁରାଟ। ଆମ ଓଡ଼ିଶା କତିରେ ମାଇନ୍ସ ସବୁ, ପାଣି ସବୁ ଭରା ଭରା ହେଇକି ବି ଆମ ଓଡ଼ିଶା ତଳେ। ଓଡ଼ିଶାର ଲୋକ ମାନେ ଦ୍ୱିତୀୟ ଓଡ଼ିଶା ସୁରତ ହେଇଗଲାଣି। ଆମର ଏତେ ସଂଖ୍ୟା ଓଡ଼ିଶା ଗଲେ, ସେଇଥିରେ ଆମ ମୁଖ୍ୟମନ୍ତ୍ରୀ ନମ୍ବର ୱାନ୍। କ'ଣ ନମ୍ବର ୱାନ୍? ଏଇଥିରେ ଲୋକଙ୍କୁ ପଠେଇବାରେ ନମ୍ବର ୱାନ୍ ନା ଆଉ ଗୋଟେ ଓଡ଼ିଶା ତିଆରି କରିବା ନମ୍ବର ୱାନ୍? ଇଏ ଖାଲି ଏ ମାନେ ମିଛ କଥା କହୁଛନ୍ତି। ଏ ସରକାର ହଜାରେ ପ୍ରୋଗ୍ରାମ ବନାଉଛନ୍ତି, ହଜାରେ ପ୍ରୋଜେକ୍ଟ ବନାଉଛନ୍ତି, କାମରେ ଦୁର୍ବଳ, କୋଉଥିରେ ସଫଳ ନାହିଁ। ସେଠି ଗୋଟେ ବିର୍ସା ମୁଣ୍ଡା ଷ୍ଟାଡିୟମ କଲେ, ଷ୍ଟାଡିୟମଟା କରିସାରିଲା ପରେ, ଷ୍ଟାଡିୟମର କିଛି ଦିନ ଗଲା ପରେ ଷ୍ଟାଡିୟମଟା ତାର କ'ଣ କଲା? କହିଲେ world record sir, world record ପାଇଯାଇଛୁ ଆମେ। ତାପରେ କ'ଣ ହେଲା? ସେ ବିର୍ସା ମୁଣ୍ଡା ଷ୍ଟାଡିୟମ ଖଣ୍ଡେ ଖଣ୍ଡେ ଗଳିକି ପଡ଼ିଗଲା। ଲାଷ୍ଟକୁ ବିର୍ସା ମୁଣ୍ଡା ବି ନିଜେ ଓଲଟି ପଡ଼ିଲେ। ଆଉ କାମଟା କ'ଣ ହେଉଛି ଜାଣିପାରୁନାହାନ୍ତି।
24ରେ କିଏ ଆସିବ?
24ରେ ଆଖି ବୁଜି ଦିଅନ୍ତୁ, ବିଜେପି ଆସିବ। ବିଜେପି କି ସମର୍ଥନ କର। ଯେମିତି ସେ ଭାରତକୁ ସୁଧାରି ସାରିଲେଣି, ଆମ ଏଠି ଆମ ଓଡ଼ିଶାଟାକୁ
ତା ସହିତ ମିଶିକି ଅଛି ବିଜେଡି ସହିତ।
କିଏ ମିଶିକି ଅଛି?
ବିଜେଡି।
କେମିତି ବି ଜାଣିଲେ ଆପଣ ମିଶିକି ଅଛି?
ଆପଣ ଦେଖୁନାହାନ୍ତି?
କିଏ ଆପଣ କହିଲେ ଆପଣଙ୍କୁ?
ଆସିଲେ କିଛି କହିଲେ କି?
କହିନାହାନ୍ତି। ତାହେଲେ ମୋତେ କୁହନ୍ତୁ, ନବୀନ ସରକାର ଯେତେ ଯାହା ପ୍ରୋଗ୍ରାମ ଦେଉଛନ୍ତି, ଉପରୁ କାହିଁକି କ୍ୟାନସଲ୍ ହେଇଯାଉଛି? ତାଙ୍କ ଜିନିଷଟା ଇଏ ଆ ନାଁରେ କରୁଛି କାହିଁକି? ସରକାର କାହିଁକି କହୁଛନ୍ତି ଯେ ଆମ କେନ୍ଦ୍ର ଜିନିଷଟାକୁ ସେ ନେଇକି କାହିଁକି ତା ନାଁଟା କରୁଛି? ଆରେ ଇଏ ଲୋକ ବେଇମାନ କରିବା ଫାଷ୍ଟରୁ ଜାଣିଛି। 2014 ଯାକେ ଭଲ ଥିଲେ, 2014 ପରେ କି ପାଠ ପଢ଼ିଲେ ଯେ ସେ ଟୋଟାଲ ଚେଞ୍ଜ, ଇତିହାସ ପୁରା ଚେଞ୍ଜ ହେଇଗଲା ତାଙ୍କର।
ଯୋଉ ବିଜେଡି କଂଗ୍ରେସ କରୁଛି ସେଟା କଣ?
ସେ କଂଗ୍ରେସ ଶୁଣନ୍ତୁ, ଆଜିକାଲି ଆପଣ ଜାଣିଛନ୍ତି କଂଗ୍ରେସର ପରିସ୍ଥିତି ଏଇନା କିଛି ନାହିଁ। 400ରୁ 40ଟା ବି ହେଇଗଲେ ସେ, ତାଙ୍କର ପରିସ୍ଥିତି ନାହିଁ। ତାଙ୍କର ଶୁଣନ୍ତୁ, ତାଙ୍କର ବି ଖଟୁଛନ୍ତି, ଖଟୁନାହାନ୍ତି କାହିଁକି? ଖଟୁଛନ୍ତି, କିନ୍ତୁ ତାଙ୍କର ସକ୍ଷତା ବର୍ତ୍ତମାନ କିଛି ନାହିଁ। ତାଙ୍କ କଥା ଉଠେଇ କିଛି ଲାଭ ନାହିଁ। ସେମାନେ ଡେଭଲପମେଣ୍ଟ ପାଇଁ ବହୁତ କଷ୍ଟ। କିନ୍ତୁ ବିଜେପି କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲାବେଳେ, ମୁଁ ପୁରା ସେଣ୍ଟର କଥା କହୁଛି, କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲାବେଳେ ମୋ ଭାରତ ବହୁତ ତଳେ ଥିଲା। ବର୍ତ୍ତମାନ ଦେଖନ୍ତୁ, ଭାରତକୁ ସବୁ ଦେଶ ଡରୁଛନ୍ତି। ଯଦି ସିଏ 5 ଥରରେ, ସିଏ ତାଙ୍କୁ ଯେତିକି ଥର ସିଏ ମନ୍ତ୍ରୀ, ଇଏ ବି ସେତିକି ଥର ମନ୍ତ୍ରୀ, କିନ୍ତୁ ସିଏ ବିଶ୍ୱ ତାଙ୍କୁ ଡରିଲାଣି, ଆଙ୍କୁ ଏଠି ଓଡ଼ିଶା ଲୋକ ଡରିକି ରହିଛନ୍ତି। ମାନେ ଇଏ ଭାବୁଛି ମୁଁ ପୁରା ଓଡ଼ିଶାଟା ହେଉଛି ବିଶ୍ୱ, ମୋତେ ସବୁ ଡରିକି ରହିଛନ୍ତି। ଥରେ ସାମ୍ନା କରୁନାହାନ୍ତି। ଆପଣ ମିଡ଼ିଆ ଭାଇମାନଙ୍କୁ ଟିକେ ଡାକିକି ସେ ପ୍ରେସ୍ ମିଟିଂ କରୁନାହାନ୍ତି, ଯେମିତି ଯୋଗୀ ଆଦିତ୍ୟନାଥ ଯେମିତି ପ୍ରେସ୍ ମିଟିଂ ପ୍ରାୟ ଟାଇମ୍ କରୁଛି, ଯେତିକି ଅଲଗା ଚିଫ୍ ମିନିଷ୍ଟର କରୁଛି, ଇଏ କରୁନାହାନ୍ତି।
ଆପଣଙ୍କ ଅନୁସାରେ ଯଦି ବିଜେପି ବିଜେଡି ମିଶିକି ନାହାନ୍ତି, ତାହେଲେ ଇଡି ସିବିଆଇ କାହିଁ ଆପଣଙ୍କୁ ଯାଞ୍ଚ ହଉନି ଯେତେ କରପ୍ସନ?
କାହିଁକି? ଆପଣ ତ ଦେଖିଲେ ପ୍ରଫୁଲ୍ଲ ଘଡ଼େଇ ଘରେ ପଇଥିଲେ।
ପ୍ରଫୁଲ୍ଲ ସାମଲ।
ସରି, ପ୍ରଫୁଲ୍ଲ ସାମଲ ଘରେ ପଇଥିଲେ, ତାଙ୍କର ଘରେ ଥିଲେ ନା। କାହିଁକି? ସେ ତ ବିଜେଡି ଲିଡରଟା ଥିଲା। ଆଉ ଆପଣ ଦେଖନ୍ତୁ, ପ୍ରଦୀପ ପାଣିଗ୍ରାହୀ, ସେ ବି ବିଜେଡି ଲିଡର ଥିଲା ନା, ତା ଘରେ ବି ଇଡି ତ କରିଥିଲା। କରୁନାହାନ୍ତି କାହିଁକି? କରୁଛନ୍ତି। ଆରେ ଏମାନେ ଟିକେ ଅନ୍ୟ ପକ୍ଷରେ ସେ ସରକାରଙ୍କ ସାଙ୍ଗେ ଟିକେ ରହି ଖାଲି କହୁଛନ୍ତି ନା କ'ଣ ଆମର କାର୍ତ୍ତିକ ଅଛି, ସବୁ ଅଛି। ଆରେ ମୋତେ କୁହ, ବିଜେଡ଼ିଟାକୁ ଯେତିକି କିଏ ଗଢ଼ିଥାଏ, ସିଏ ହେଉଛି ବିଜୟ ମହାପାତ୍ର, ଦିଲ୍ଲୀପ ରାୟ, ଦାମୋଦର ରାଉତ, ଏମାନେ ସବୁ ସିନିୟର ନେତା ବିଜେଡ଼ି କି ଗଢ଼ିଥିଲେ। ବର୍ତ୍ତମାନ ସେ ଲୋକ ଅଛନ୍ତି କି? ଦାନି ଭାଇଙ୍କ ବାବା ଯେଉଁ ଆମର ପ୍ରଫୁଲ୍ଲ ଘଡ଼େଇ, ସିଏ ବି ବହୁତ ସାହାଯ୍ୟ କରିଛନ୍ତି ବିଜେଡ଼ିକି, ବହୁତ ସପୋର୍ଟ କରିଛନ୍ତି। ସେମାନେ ଅଛନ୍ତି କି ବିଜେଡ଼ିରେ? ଦାମବାବୁ ପରିସ୍ଥିତିଟା କ'ଣ ହେଲା? ଆରେ ବିଜେଡ଼ିର ଲିଡର ଆମର ହେଉଛନ୍ତି କିଏ? ଦିଲ୍ଲୀପ ରାୟ, ମୂଳଦୁଆ। ସିଏ କାହାନ୍ତି ବର୍ତ୍ତମାନ? ମୋତେ କହିଲେ, ଆପଣ ତାଙ୍କୁ ଦେଖିବା ପାଇଁ ପାଉଛନ୍ତି କି? ତା ସରକାର ହେଉଛନ୍ତି କାହାର ନୁହେଁ। ଯିଏ ତାଙ୍କ ନିଜ ଭାଇ ରହିପାରିଲେନି, ସେ ଆଉ କାହାର ହେଇପାରିବେନି।